ରାଜନୀତି ବି ଏକ ରୋଚକ ଖେଳ। କିଏ କେତେବେଳେ ମିତ୍ର ବନିଯାଏ, କିଏ କେତେବେଳେ ଶତ୍ରୁ ବନିଯାଏ, କହିବା ମୁସ୍କିଲ। ଠିକ ଯେମିତି ବର୍ତ୍ତମାନ ଗଞ୍ଜାମ ରାଜନୀତିରେ ଦେଖିବାକୁ ମିଳୁଛି। ଗୋପାଳପୁରର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ଗୋପାଳପୁରର ବିଧାୟକ ତଥା ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଭିତରେ ଏବେ କି ସବୁକିଛି ଠିକଠାକ ନଥିବା କୁହାଯାଉଛି। ଏମିତିକି ଗ୍ରାଉଣ୍ଡରେ ଉଭୟ ନେତାଙ୍କ କର୍ମୀମାନେ ମଧ୍ୟ ମୁହାଁମୁହିଁ ସ୍ଥିତିରେ ରହୁଥିବା ଚର୍ଚ୍ଚା ହେଉଛି। ଆଉ ଗୋପାଳପୁରରେ ଏକ ସଭାରେ ଯାହା ଘଟିଗଲା, ତାହା ବୟାନ କରିବା ପାଇଁ ଯଥେଷ୍ଟ ଯେ ପ୍ରଦୀପ ପାଣିଗ୍ରାହୀ ଏବଂ ବିଭୂତି ଭୂଷଣ ଜେନାଙ୍କ ଗୋଷ୍ଠୀ କେମିତି ପରସ୍ପର ଭିତରେ ଶକ୍ତି ଗୋଟାଉଛନ୍ତି। ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଦର୍ଶକ ବନ୍ଧୁ, ଗଞ୍ଜାମ ରାଜନୀତି ସବୁବେଳେ ରୋଚକ ହୋଇ ରହିଥାଏ। ବିଜେଡି ସରକାରରେ ଟପ୍ ନେତାଙ୍କର ଗଡ଼ ଥିଲା ଗଞ୍ଜାମ। କିନ୍ତୁ 2024ରେ ଗଞ୍ଜାମ ରାଜନୀତି ଧୀରେ ଧୀରେ ଗେରୁଆ ବର୍ଣ୍ଣ ଧାରଣ କଲା। ବିଜେଡିରୁ ଆସି ବିଜେପିରେ ସାମିଲ ହୋଇଗଲେ ଗୋପାଳପୁରର ହେଭିୱେଟ୍ ନେତା ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ପାରମ୍ପରିକ ଭାବରେ ସେ ଯୋଉ ବିଧାନସଭା ନିର୍ବାଚନ ଲଢୁଥିଲେ ବିଜେପିରେ, ଆଉ ତାଙ୍କୁ ବିଧାନସଭା ଟିକେଟ ମିଳିଲା ନାହିଁ, ବରଂ ସେ ବ୍ରହ୍ମପୁର ଲୋକସଭା ନିର୍ବାଚନ ଲଢି ବାଜିମାତ କଲେ। ଆଉ ଗୋପାଳପୁରରେ ପ୍ରଥମ ଥର ପାଇଁ ବିଧାୟକ ହେଲେ ବିଜେପିର ବିଭୂତି ଭୂଷଣ ଜେନା। ଯେଉଁ ବିଜେପି ବିରୋଧରେ ପ୍ରଦୀପ ପାଣିଗ୍ରାହୀ ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଥିଲେ, ବିରୋଧ କରୁଥିଲେ, ସେହି ବିଜେପି ସହ ମିଶି ବର୍ତ୍ତମାନ ବିଭୂତି ଭୂଷଣ ଜେନାଙ୍କୁ ମଧ୍ୟ ଆପଣେଇ ନେଇଥିଲେ। ହେଲେ ଶତ୍ରୁତା ପୁଣି ଥରେ, ହେଲେ ଏହି ମିତ୍ରତା ପୁଣି ଥରେ ଶତ୍ରୁତା ଆଡ଼କୁ ମୁହାଁଉଥିବା ଚର୍ଚ୍ଚା ହେଉଛି ଏବଂ ଗୋପାଳପୁର ରାଜନୀତିରେ ପ୍ରଦୀପ ପାଣିଗ୍ରାହୀ ଏବଂ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଗୋଷ୍ଠୀ ଭିତରେ ଶୀତଳ ଯୁଦ୍ଧ ଚାଲିଥିବା ଚର୍ଚ୍ଚା ହେଉଛି, ଯାହାର ପ୍ରତିଫଳନ ଏକ ସଭା ମଞ୍ଚରେ ମଧ୍ୟ ଦେଖିବାକୁ ମିଳିଛି, ଯେଉଁ ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଥିଲେ। ବ୍ରହ୍ମପୁରରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କାର୍ଯ୍ୟକ୍ରମ ଥାଏ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଭା ମଞ୍ଚରେ ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ସାଂସଦ ଓ ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ଉପସ୍ଥିତ ଥିଲେ। ସଭା ଆରମ୍ଭରୁ ପ୍ରଦୀପ ପାଣିଗ୍ରାହୀ ନିଜର ବକ୍ତବ୍ୟ ରଖିବା ଆରମ୍ଭ କରିଥିଲେ। ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ବକ୍ତବ୍ୟ ଦେବା ଆରମ୍ଭ କଲେ, ସେତେବେଳେ ପ୍ରଦୀପଙ୍କ ସମର୍ଥକମାନେ "ପ୍ରଦୀପ ଭାଇ ଜିନ୍ଦାବାଦ, ଜିନ୍ଦାବାଦ" ନାରାରେ ପୁରା ଅଞ୍ଚଳକୁ ପ୍ରକମ୍ପିତ କରିଦେଇଥିଲେ। କୁହାଯାଉଥିଲା, ଇଏ ଥିଲା ପ୍ରଦୀପ ପାଣିଗ୍ରାହୀଙ୍କର ପାୱାର ଶୋ। ହେଲେ ଦର୍ଶକ ବନ୍ଧୁ, ଏତିକିରେ କଥା ସରିନଥିଲା। ବିବାଦୀୟ ସ୍ଥିତି ସେତେବେଳେ ସୃଷ୍ଟି ହେଲା, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଭାଷଣ ଦେବା ପାଇଁ ପେଣ୍ଡାଲ ପାଖରେ ପହଞ୍ଚିଲେ। ଯେମିତି ହିଁ ବିଭୂତି ବାବୁ ମାଇକରେ କହିବା ଆରମ୍ଭ କଲେ, ସେହି ସ୍ଥାନରେ ତୁରନ୍ତ ପୁଣି ଥରେ ପ୍ରଦୀପ ପାଣିଗ୍ରାହୀଙ୍କ ଗୋଷ୍ଠୀ "ପ୍ରଦୀପ ଭାଇ ଜିନ୍ଦାବାଦ" ନାରା ପକାଇଲେ। ଏହି ନାରାବାଜି ବୟାନ କରୁଛି ଯେ କେମିତି ପ୍ରଦୀପ ପାଣିଗ୍ରାହୀଙ୍କ ଗୋଷ୍ଠୀ ବିଭୂତି ଭୂଷଣ ଜେନାଙ୍କୁ ଭାଷଣ ଦେବାକୁ ଦେଉନାହାନ୍ତି। ମନ୍ତ୍ରୀ ଭାଷଣ ଦେଉଛନ୍ତି, କିନ୍ତୁ ପ୍ରଦୀପ ଭାଇ ଜିନ୍ଦାବାଦ ନାରାରେ ସେଇ ଭାଷଣ ଧୋଇ ହୋଇଯାଉଛି। ଆଉ କର୍ମୀଙ୍କ ଭିତରେ ଏଭଳି ଏକ ପ୍ରତିକ୍ରିୟା ସେତେବେଳେ ପ୍ରକାଶ ପାଇବ, ଯେତେବେଳେ ନେତାଙ୍କ ଭିତରେ ପରସ୍ପର ବିରୋଧୀ ମନୋଭାବ ଥିବ। କୁହାଯାଉଛି, ଗଞ୍ଜାମ ରାଜନୀତିରେ ଦିନେ ବିଜେପିକୁ ମିତ୍ର କରି ଆସିଥିବା ପ୍ରଦୀପ ପାଣିଗ୍ରାହୀ ଯେଉଁ ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱକୁ ଆପଣେଇ ନେଇଥିଲେ, ବର୍ତ୍ତମାନ ତାକୁ ଆଉ ବରଦାସ୍ତ କରିବା ମୁଡରେ ନାହାନ୍ତି। ଏମିତିକି ଆଗାମୀ 2029 ବେଳକୁ ପ୍ରଦୀପ ପାଣିଗ୍ରାହୀ ପୁଣି ଥରେ ଗୋପାଳପୁର ବିଧାନସଭାକୁ କମବ୍ୟାକ୍ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ମନ୍ତ୍ରୀ ବିଭୂତି ଜେନା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଅବଶ୍ୟ ଏନେଇ ନା ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ମିଳିପାରିଛି, ନା ବିଭୂତି ଭୂଷଣ ଜେନାଙ୍କ ପ୍ରତିକ୍ରିୟା ମିଳିପାରିଛି। କିନ୍ତୁ ଗ୍ରାଉଣ୍ଡରେ କର୍ମୀ ଯେ ପରସ୍ପର ନେତୃତ୍ୱକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି, ଏକଥା ଆଉ କାହାକୁ ଅଛପା ନାହିଁ, ଯେଉଁଥିପାଇଁ ସଭା ମଞ୍ଚରେ ପ୍ରଦୀପ ପାଣିଗ୍ରାହୀ ଏବଂ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଭାଷଣ ଦେବା ସମୟରେ ଏଭଳି ଏକ ବିବାଦୀୟ ସ୍ଥିତି ସୃଷ୍ଟି ହେଲା। ଅବଶ୍ୟ ବିଭୂତି ଭୂଷଣ ଜେନା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର କଳି ବା ବିରୋଧ ଆଜିକାର ନୁହେଁ।
2009 ମସିହା ଯେବେଠାରୁ ପ୍ରଦୀପ ପାଣିଗ୍ରାହୀ ବିଧାନସଭାକୁ ନିର୍ବାଚିତ ହୋଇ ଆସିଲେ, ସେବେଠାରୁ ପ୍ରଦୀପ ପାଣିଗ୍ରାହୀଙ୍କ ସହ ନିର୍ବାଚନ ଲଢ଼ି ଆସୁଥିଲେ ବିଭୂତି ଭୂଷଣ ଜେନା। ପ୍ରଥମେ ତୃତୀୟ ସ୍ଥାନରେ ରହିଥିଲେ, ପରେ କାଉଣ୍ଟର କରି ପୁରା ପ୍ରଦୀପ ପାଣିଗ୍ରାହୀଙ୍କୁ ନେକ୍ ଟୁ ନେକ୍ ଟକ୍କର ବି ଦେଇଥିଲେ। ହେଲେ ବିଧାନସଭାକୁ ନିର୍ବାଚିତ ହୋଇପାରୁନଥିଲେ ବିଭୂତି ଜେନା। କିନ୍ତୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଏବଂ ବିଜେପି ତାଙ୍କୁ ସଂସଦୀୟ ଟିକେଟ ଦେଲା, ସେତେବେଳେ ଗୋପାଳପୁରରେ ବିଭୂତି ଭୂଷଣ ଜେନାଙ୍କର ଭାଗ୍ୟ ଫିଟିଗଲା। ଆଉ 2024ରେ ସେ ଗୋପାଳପୁର ବିଧାୟକ ଭାବେ ନିର୍ବାଚିତ ହେଲେ। କିନ୍ତୁ ଏକଥା କାହାକୁ ଅଛପା ନାହିଁ ଯେ ଆଜି ବି ଗୋପାଳପୁରରେ ପ୍ରଦୀପ ପାଣିଗ୍ରାହୀଙ୍କ ଗୋଷ୍ଠୀ ସକ୍ରିୟ ରହିଛି ଏବଂ ପୁରା ଦବଦବା ସମ୍ପନ୍ନ ରହିଛି। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ କର୍ମୀମାନେ କୁଆଡ଼େ ବର୍ତ୍ତମାନ ସମୟରେ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଠିକ ଭାବରେ କାମ କରିବାକୁ ବି ଦେଉନାହାନ୍ତି, ଯେଉଁଥିପାଇଁ ମନ୍ତ୍ରୀ ଚିନ୍ତାରେ ପଡ଼ିଥିବା କୁହାଯାଉଛି। ଅବଶ୍ୟ ରାଜନୀତିରେ ଏଭଳି ଆକ୍ରମଣ, ପ୍ରତି ଆକ୍ରମଣ, ସମର୍ଥନ, ବିରୋଧ ସ୍ୱାଭାବିକ କଥା ବିଭିନ୍ନ ରାଜନେତାଙ୍କ ଭିତରେ, ଦଳ ଭିତରେ ରହେ। କିନ୍ତୁ ଯେତେବେଳେ ଗୋଟିଏ ଦଳର ଦୁଇ ନେତାଙ୍କ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଏ, ସେତେବେଳେ ଏହା ଦୁଇ ନେତାଙ୍କ ଭାଗ୍ୟ ଏବଂ ଭବିଷ୍ୟତକୁ କେବଳ ଅସ୍ଥିର କରେ ନାହିଁ, ଦଳର ସତ୍ତା କେମିତି ସେହି ଅଞ୍ଚଳରେ ବଜାୟ ରହିବ ସେ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ଛିଡ଼ା କରେ। କୁହାଯାଉଛି, ଗତ କିଛି ଦିନ ଧରି ପ୍ରଦୀପ ପାଣିଗ୍ରାହୀ ପାୱାର କରିଡରର ବେଶ ନିକଟତର ଥିବା ବର୍ତ୍ତମାନ ସମୟରେ ଲୋକଙ୍କ ସାମ୍ନାରେ ବାର୍ତ୍ତା ଦେବାକୁ ଉଦ୍ୟମ କରୁଛନ୍ତି। କାହିଁକି ନା ଯେତେବେଳେ ସେ ବିଜେଡିରେ ଥିଲେ, ସେତେବେଳେ ଗୋଟିଏ ସମୟରେ ନବୀନ ପଟ୍ଟନାୟକଙ୍କ ନୋମିନି ଭାବରେ ସେ କାମ କରୁଥିଲେ। ଥାର୍ଡ ଫ୍ଲୋରର ଅତି ନିକଟତର ଭାବରେ କ୍ଷମତାକୁ ବି ଉପଭୋଗ କରୁଥିଲେ। କିନ୍ତୁ ପରେ ତାଙ୍କର ବିଜେଡି ସହ ଦୂରତା ବଢିଲା ଏବଂ ବିଜେଡିକୁ ସେ ବାଏ ବାଏ କଲେ। ହେଲେ ବିଜେପିରେ ସାମିଲ ହେବା ପରେ ସାଂସଦ ପୂର୍ବ ଭଳି ଆଉ ସକ୍ରିୟ ନଥିବା ଚର୍ଚ୍ଚା ହୋଇ ଆସିଲା। ଯେଉଁଭଳି ଢଙ୍ଗରେ ସେ ବିଜେଡିକୁ ଆକ୍ରମଣ କରୁଥିଲେ, କାଉଣ୍ଟର କରୁଥିଲେ, ନବୀନ ସରକାରଙ୍କୁ ସମାଲୋଚନା କରୁଥିଲେ, ସେତେବେଳେ ଧୀରେ ଧୀରେ ତାହା ପ୍ରଶମିତ ହୋଇଗଲା। କିନ୍ତୁ ଏବେ ପୁଣି ଥରେ ପ୍ରଦୀପ ପାଣିଗ୍ରାହୀ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ବ୍ରହ୍ମପୁର ସାଂସଦ ବର୍ତ୍ତମାନର ପାୱାର କରିଡର, ଅର୍ଥାତ୍ ମୋହନ ମାଝୀ ସରକାରଙ୍କର ଅତି ନିକଟତର। ଆଜି ବି ସେ ଭୁବନେଶ୍ୱରରେ ଗଞ୍ଜାମ ରାଜନୀତିରେ ପ୍ରଭାବଶାଳୀ ଏବଂ କ୍ଷମତାର ବଡ଼ ବଡ଼ ନେତାମାନେ କ୍ଷମତା ଅଳିନ୍ଦରେ ସାଂସଦଙ୍କ ସହ ଜଡ଼ିତ ହୋଇ ରହିଛନ୍ତି। ଏ ଦେଖୁନାହାନ୍ତି, ମୋହନ ମାଝୀ ଏବଂ ସାଂସଦ ପ୍ରଦୀପ ପାଣିଗ୍ରାହୀ କେମିତି ଟୁପୁରୁ ଟାପୁରୁ ହୋଇ କଥା ହେଉଛନ୍ତି, ଯେତେବେଳେ ସଭା ମଞ୍ଚରେ ବିଭୂତି ଜେନା ଭାଷଣ ଦେଉଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସହ ସାଂସଦ ଯେ ବେଶ ଘନିଷ୍ଠ, ଏ ବାର୍ତ୍ତା ବି କୁଆଡ଼େ ପ୍ରଦୀପ ପାଣିଗ୍ରାହୀ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ବିଭୂତି ଜେନା ଗୋଷ୍ଠୀ, ପ୍ରଦୀପ ପାଣିଗ୍ରାହୀ ଗୋଷ୍ଠୀ ମୁହାଁମୁହିଁ ସ୍ଥିତିରେ ଥିବା କୁହାଯାଉଛି। ଅବଶ୍ୟ ସାମ୍ନାକୁ ଏହା ଫୁଟିକି ବାହାରି ନାହିଁ କିମ୍ବା କୌଣସି ନେତା ମଧ୍ୟ ଗଣମାଧ୍ୟମ କି ସୋସିଆଲ ମିଡିଆରେ ପରସ୍ପର ବିରୋଧରେ ମତ ରଖୁନାହାନ୍ତି। କିନ୍ତୁ କର୍ମୀ ଯେମିତି ଆଟାକିଂ ମୋଡରେ ପରସ୍ପର ବିରୋଧରେ ରହୁଛନ୍ତି, ତାହା ଦର୍ଶାଉଛି ଯେ ଭିତରେ ଭିତରେ ନେତାମାନେ ବି ପରସ୍ପରକୁ ବିରୋଧ କରୁଛନ୍ତି, ଯେଉଁଥିରୁ କର୍ମୀ ପରସ୍ପର ଗୋଷ୍ଠୀକୁ ବିରୋଧ କରିବା ପାଇଁ ବଳ ଗୋଟାଉଛନ୍ତି। ଅନ୍ୟଥା ନେତାଙ୍କର ବିରୋଧ ନଥିଲେ, ନେତାଙ୍କର ସହମତି ଏକତା ଥିଲେ ଏଭଳି ବିରୋଧ ବା ଶୀତଳ ଯୁଦ୍ଧ କର୍ମୀଙ୍କ ଭିତରେ ଦେଖାଦେବା ଅସମ୍ଭବ। ତେବେ ଏ ନେଇ ଆଗକୁ କିଛି ପ୍ରତିକ୍ରିୟା ରଖିବେ କି ସାଂସଦ ଏବଂ ମନ୍ତ୍ରୀ, ତାକୁ ଅପେକ୍ଷା ରହିବ। କିନ୍ତୁ ରିପୋର୍ଟଟି ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଏଥିପାଇଁ ନ୍ୟୁଜ୍ ରୁମ୍କୁ ଆମ ସୋସିଆଲ ମିଡିଆ ୟୁଟ୍ୟୁବ ଓ ଫେସବୁକରେ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଲେଖନ୍ତୁ। ରହୁଛି, ନମସ୍କାର।